ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସହରରେ ଏକ ଘରୋଇ କ୍ଲିନିକରେ 10 ମାସର ଶିଶୁକନ୍ୟାକୁ ଦୀର୍ଘ 6 ବର୍ଷ ତଳର ଏକ୍ସପାଏରି ଭ୍ୟାକସିନ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଶିଶୁକନ୍ୟାର ବାପା କୁଚିଣ୍ଡା ଥାନାରେ ଅଭିଯୋଗ କରିବା ପରେ କୁଚିଣ୍ଡା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି କରିଛି। ସେପଟେ ଶିଶୁକନ୍ୟାଟିକୁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦେବଗଡ଼ ଜିଲ୍ଲା ବାରକୋଟ ଅଞ୍ଚଳର ରାଜେଶ କୁମାର ସାହୁ ତାଙ୍କ 10 ମାସର ଝିଅକୁ କୁଚିଣ୍ଡାର ଏକ କ୍ଲିନିକକୁ ବିଭିନ୍ନ ଭ୍ୟାକସିନ୍ ଦେବା ପାଇଁ ଦୁଇଥର ଆଣିଥିଲେ। ତୃତୀୟ ଡୋଜ୍ ଦେବା ପାଇଁ ଉକ୍ତ କ୍ଲିନିକକୁ ଆସିଥିବା ବେଳେ ସେଠାରେ ଥିବା ଡାକ୍ତର ଶିଶୁକୁ ଭ୍ୟାକସିନ୍ ଦେଇଥିଲେ। ହେଲେ ରାଜେଶ ଭ୍ୟାକସିନ୍ର ଖୋଳ ଦେଖିବାକୁ ମାଗିବାରୁ ରାଜେଶକୁ ମନା କରିଦେଇଥିଲେ ଏବଂ ଏହାର ଏକ୍ସପାଏରି ଏବଂ ଦାମ ଥିବା ଅଂଶକୁ ଚିରି ଦେଇଥିଲେ, ଯାହାକୁ ନେଇ ଶିଶୁକନ୍ୟାର ପିତା ଥାନାରେ ଅଭିଯୋଗ କରିଛନ୍ତି।
ମୋ ପାଖରେ 3 ମାସ ହେଲାଣି ଛୁଆକୁ ଟ୍ରିଟମେଣ୍ଟ କରୁଛି। ମୋ ଛୁଆର ଏଜ୍ ହେଉଛି 10 ମାସ। ଶରତ ଗୌନ୍ତିଆ, ଶରତ ଚନ୍ଦ୍ର ଗୌନ୍ତିଆ। ଝୁଲେନପୁଲ ପାଖରେ ଅଛି ସାର୍ଙ୍କର ହସ୍ପିଟାଲ, ପେଡ଼ିଆଟ୍ରିକ୍ ଡକ୍ଟର। ତ ମୁଁ ଆସିଥିଲି, ଆଜି ଆସିଥିଲି। ସାର୍ ଥିଲେ, ମୋର ଫ୍ୟାମିଲି, ମୋର ମିସେସ୍ ଆଉ ମୋ ଛୁଆଙ୍କୁ ଛାଡ଼ିଦେଲି ହସ୍ପିଟାଲ। ମୋତେ କହିଲେ ସାର୍ ଗୋଟେ ଜେରକ୍ସ କରିବା ପାଇଁ। ତାପରେ ଜେରକ୍ସ କରି ଗଲି। ଆସିଲା ଭିତରେ ସାର୍ ତାଙ୍କର ଭ୍ୟାକ୍ସିନ୍ ଦେଇ ଦେଇଥିଲେଣି। ତ ମୁଁ ପଚାରିଲି ସାର୍ଙ୍କୁ, ସାର୍ କେଉଁ ଭ୍ୟାକ୍ସିନ୍ଟା ଦେଲେ, ମୋତେ ଟିକେ ଦେଖାନ୍ତୁ ଖୋଳଟା, ଆଟଲିଷ୍ଟ ମୁଁ ଜାଣିବା ଦରକାର। ସାର୍ କହିଲେ ନାହିଁ, ଯେଉଁଟା ଦେଇଛି ମୁଁ ଠିକ୍ ଦେଇଛି, ତୁମ ଜାଣିଲେ କ'ଣ କରିବ? ମୁଁ କହିଲି ନାହିଁ ସାର୍, ମୋତେ ଜଣାନ୍ତୁ, ଟିକେ ଦେଖାନ୍ତୁ। ତାପରେ ସେ ଜବରଦସ୍ତ କଲା ପରେ ସାର୍ ଯାଇକି ଆଣିଲେ ଖୋଳଟା। ଆଉ ମୁଁ ଦେଖୁଛି ସାର୍ ତାଙ୍କର ଚେମ୍ବର ପଛପଟେ ହେଉଛି ମେଡ଼ିସିନ ଷ୍ଟୋରଟା ତାଙ୍କର। ଯେଉଁ ଖୋଳଟା ଆଣିଲେ, ସେଠୁ ଉପରେ ଯେଉଁ MRP ଆଉ ଏକ୍ସପାୟରି ଡେଟ୍ ଥାଏ, ସେଇଟା ଚିରି ଦେଇକି ଫୋପାଡ଼ି ଦେଲେ। ମୋତେ ଖାଲି ଖୋଳଟା ଆଣିକି ଦେଲେ। ତ ମୁଁ ଦେଖିଲି ସାର୍, ଏଇଟା ତ MRP ନାହିଁ କି ଏକ୍ସପାୟରି ଡେଟ୍ ନାହିଁ, ତ ମୋତେ ଏଇଟା ଦିଅନ୍ତୁ। କହିଲେ ନାହିଁ, ଏଇଟା ଆଗରୁ ଚିରା ହେଇଛି, ଆମର ନର୍ସ ଚିରି ଦେଇଛନ୍ତି, ଆଉ ଏଇଟା ଏମିତି ଅଛି। ମୁଁ କହିଲି ସାର୍, ମୁଁ ଏବେ ଦେଖିଲି ଆପଣ ତ ନିଜେ ଚିରିକି ଫୋପାଡ଼ିଲେ। ତାପରେ ଜୋର ଜବରଦସ୍ତ କରିକି ମୁଁ ନିଜେ ଯାଇକିନା ତାଙ୍କର ନିଜେ ଗଲି, ତାଙ୍କ ଡଷ୍ଟବିନ୍ରୁ ଆଣିଲି ସେଇଟା। ଆଉ ସେଠାରେ ଥିଲା ମାନୁଫ୍ୟାକ୍ଚରିଂ 2015 ଆଉ ଏକ୍ସପାୟରି ଥିଲା 2017 ସେ ଭ୍ୟାକ୍ସିନ୍ର। ସେଟାର MRP ଥିଲା 429 ଟଙ୍କା, ଆଉ ସେ ସାର୍ ନେଇଛନ୍ତି ମୋ ପାଖରୁ 2100 ଟଙ୍କା। ଥାନାକୁ ଆସିଲି, ଥାନାକୁ FIR ଦେଇଛି ପୋଲିସ ଆଇଆଇସିଙ୍କ ପାଖକୁ।
10 ମାସର ଶିଶୁ, ଫିମେଲ୍ ଶିଶୁ ଆମ ପାଖକୁ ବର୍ତ୍ତମାନ ଚିକିତ୍ସା ପାଇଁ ଆସିଥିଲେ ତାଙ୍କ ମା ବାପା ସହିତ। ଶିଶୁଙ୍କୁ ଚେକଅପ୍ କଲା ପରେ ତାଙ୍କର ଏବେ ବିପଦମୁକ୍ତ ଅଛନ୍ତି ସମ୍ପୂର୍ଣ୍ଣ। ସାମାନ୍ୟ କଞ୍ଜକ୍ଟିଭାଇଟିସ୍ ଅଛି, ସେଇଟା ଆମେ ପେଡ଼ିଆଟ୍ରିକ୍ସ ସାର୍ ସାଙ୍ଗେ କଥା ହେଇକି ଆମେ ତାକୁ 24 ଘଣ୍ଟା ତାକୁ ରଖୁଛୁ ଅବଜରଭେସନରେ, ହେଲା। କିନ୍ତୁ ଏବେ ସ୍ଥିତି ତାର ପୁରା ବିପଦମୁକ୍ତ ଅଛି।
ସାର୍ଙ୍କ ପାଖରେ 3 ମାସ ହେଲାଣି ଛୁଆକୁ ଟ୍ରିଟମେଣ୍ଟ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚିରଞ୍ଜିଲାଲ ଅଗ୍ରୱାଲ। ଚିରଞ୍ଜିଲାଲ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଗୋଟିଏ 10 ମାସର ଶିଶୁକନ୍ୟାକୁ 6 ବର୍ଷ ତଳର ଏକ୍ସପାଏରି ଭ୍ୟାକସିନ୍ ଦିଆଯାଇଛି, ତେବେ ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ପରିବାର ଲୋକଙ୍କ ଅଭିଯୋଗ କ'ଣ ରହୁଛି?
ନିହାତି ଭାବରେ ଶୁଭସ୍ମିତା, ଦେଖନ୍ତୁ, ଜଣେ 10 ମାସର ଶିଶୁକୁ ଯେତେବେଳେ 6 ବର୍ଷ ତଳର ଏକ୍ସପାଏରି ଭ୍ୟାକସିନ୍ ଦିଆଯାଉଛି, ନିହାତି ଭାବରେ ତାର କିଛି ନା କିଛି ରିଆକ୍ସନ କରିଥିବ। ତେବେ ସେ ନେଇ ସଙ୍ଗେ ସଙ୍ଗେ ସେମାନେ ସ୍ଥାନୀୟ ସରକାରୀ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଶିଶୁଟି ରହିଛି। ଏବଂ ଯେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି, ତାଙ୍କର କହିବାର କଥା ହେଲା ଯେ ଆମେ 24 ଘଣ୍ଟା ପର୍ଯ୍ୟନ୍ତ ତାକୁ ଅବଜର୍ଭରରେ ରଖିଛୁ ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସେ କହିଛନ୍ତି ଏବଂ କୌଣସି ସେଭଳି ସାଂଘାତିକ ଅବସ୍ଥା ମାନେ ଅସୁବିଧା ନାହିଁ ଯାହା ଶିଶୁରୁ କିଛି କ୍ଷତି କରିପାରେ। କିନ୍ତୁ ଯଦି ଆହୁରି ପୁରୁଣା ହେଇଥାନ୍ତା ହେଲେ ବେଶୀ ଅସୁବିଧା ହେଇପାରିଥାନ୍ତା ଆଉ ଏହା ବିରୁଦ୍ଧରେ ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ତେବେ ସମ୍ପୃକ୍ତ ଡାକ୍ତର ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ପୋଲିସ ଏତଲା ପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ନିହାତି ଭାବରେ ଘଟଣା ଚର୍ଚ୍ଚା ହେବା ପରେ ତାଙ୍କ ଶିଶୁର ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଚଲାଇଛି ଏବଂ ପଚରା ଉଚରା ଜାରି ରଖିଛି। ଏକ ମାମଲା ମଧ୍ୟ ରୁଜୁ କରିଛି ଓ ସେ ଯୋଉ ଡାକ୍ତର ତାଙ୍କୁ ଭ୍ୟାକସିନ୍ ଦେଇଥିଲେ, ସେ ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଚିରଞ୍ଜିଲାଲ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ଡାକ୍ତରଙ୍କୁ ପଚରା ଉଚରା କରାଯିବା ସହ ତାଙ୍କୁ ଅଟକ ରଖାଯାଇ ତଦନ୍ତ କରାଯାଉଛି। କିଭଳି ଭାବରେ ଗୋଟିଏ 10 ମାସର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ହିଁ ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ। ତେବେ ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟ ଭଲ ରହିଥିବା ସୂଚନା ରହିଛି।